ସାରା ରାତି ଧାରଣାରେ ବସିଲେ ସଂସ୍କୃତ ଶିକ୍ଷକ ଆଶାୟୀ। ଘନ ଅନ୍ଧାରକୁ ଖାତିର ନକରି ଧାରଣାରେ ବସିଛନ୍ତି ରାସ୍ତା କଡ଼ରେ ସଂସ୍କୃତ ଶିକ୍ଷକ। Odisha Staff Selection Commission office ସମ୍ମୁଖରେ ଶହ ଶହ ସଂସ୍କୃତ ଶିକ୍ଷକ ବସି ରହିଛନ୍ତି। କମିଶନ ପକ୍ଷରୁ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ 25 ତାରିଖରେ ନିଯୁକ୍ତି ପାଇଥାନ୍ତେ। ଗଣିତ, ଉର୍ଦ୍ଦୁ, ତେଲୁଗୁ ଭଳି ବିଷୟରେ ସମାନ ପରୀକ୍ଷା ଦେଇଥିବା ଆଶାୟୀଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲାଣି। ହେଲେ ସଂସ୍କୃତ ବିଭାଗ ଆଶାୟୀଙ୍କ ମେରିଟ୍ ଲିଷ୍ଟ ନ ବାହାରିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଗତ ମେ 17 ତାରିଖରେ ପରୀକ୍ଷା ଦେଇଥିଲେ। 6 ମାସ ହେଲାଣି, କାହିଁକି ରେଜଲ୍ଟ ବାହାରିନି ବୋଲି ପ୍ରଶ୍ନ କରି ଧାରଣାରେ 5000 ପରୀକ୍ଷାର୍ଥୀ। ବିଳମ୍ବିତ ରାତିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସାମ୍ନାରେ ଆନ୍ଦୋଳନରତ ଶିକ୍ଷକଙ୍କ ଅବସ୍ଥା ପରଖିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାବୁ।
ଯେଉଁମାନେ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଜୀବନ ଗଢ଼ିଥାନ୍ତେ, ଯେଉଁମାନେ ସଂସ୍କୃତ ପାଠ ପଢ଼ାଇ ପିଲାମାନଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦେଖାଇଥାନ୍ତେ, ସେହି ଶିକ୍ଷକ ଆଜି ରାଜରାସ୍ତାରେ। ଡାହାଣ ପଟେ ରହିଛି Odisha Staff Selection Commission office, ବାମ ପଟେ ଶହ ଶହ ଶିକ୍ଷକ ଆଶାୟୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ମେରିଟ୍ ଲିଷ୍ଟ ହୋଇଯାଇଥାନ୍ତା, ସେମାନେ ରାଜରାସ୍ତାରେ ପଡ଼ିଛନ୍ତି। ଆକାଶ ମୁକୁଳା ଆକାଶ ତଳେ ପଡ଼ିଛନ୍ତି, ଶୀତ କାକରରେ ପଡ଼ୁଛନ୍ତି, ମଶା ଡାଁସରେ ପଡ଼ିଛନ୍ତି, କେବଳ ନିଜର ଭବିଷ୍ୟତ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ଏବଂ ଦେଖୁଛନ୍ତି ଶହ ଶହ, କେବଳ ଯେ ପୁରୁଷ ଶିକ୍ଷକ ନୁହନ୍ତି, ମହିଳା ଶିକ୍ଷକ ମଧ୍ୟ। ଯେତେବେଳେ ଅନ୍ୟାନ୍ୟ ଭାଷା ତେଲୁଗୁ କୁହନ୍ତୁ, ସିବିଜେଡ଼ କୁହନ୍ତୁ, ବିଭିନ୍ନ ପଦବୀର ମେରିଟ୍ ଲିଷ୍ଟ ବାହାରି ସାରିଥିଲା, କାହିଁକି ସଂସ୍କୃତ ବିଭାଗର ମେରିଟ୍ ଲିଷ୍ଟ ବାହାରିଲା ନାହିଁ ଏବଂ କେଉଁଠି ତ୍ରୁଟି ରହିଲା? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖରେ ମଧ୍ୟ ତାର ସଠିକ୍ ଉତ୍ତର ନାହିଁ। କାରଣ ଦିନ ତମାମ ଆପଣମାନେ ଆନ୍ଦୋଳନ କରୁଛନ୍ତି ଯେତେବେଳେ ନିଜର ହକ୍ ପାଇଁ, ଏଠି ଷ୍ଟାଫ୍ ସିଲେକ୍ସନ୍ କମିଶନ ଗେଟ୍ ତାଲା ପଡ଼ି ସାରିଲାଣି, ତଥାପି ଆପଣମାନେ ପଡ଼ିଯାଇଛନ୍ତି କ'ଣ ପାଇଁ ମ୍ୟାଡ଼ାମ୍?
ସାର୍, ଆମେ ଏମିତି ହିଁ ଆମର ଯେତେ ପର୍ଯ୍ୟନ୍ତ ରେଜଲ୍ଟ ନ ଆସିବ, ଆମେ ଏମିତି ହିଁ ଯେତେ ରାତି ଆମକୁ ରେଜଲ୍ଟ ନ ଦେବେ ସେତେ ରାତି ପର୍ଯ୍ୟନ୍ତ ବସିବା ପାଇଁ ରେଡ଼ି ଅଛୁ।
ଆପଣ ଡ୍ୟାମ୍ ସିଓର ଥିଲେ ଆପଣଙ୍କର ମେରିଟ୍ ଲିଷ୍ଟ?
ଆଜ୍ଞା, ସମସ୍ତଙ୍କର ଡିଭି ଲିଷ୍ଟ ସାଙ୍ଗରେ ସରିଲା, ସବୁ ଷ୍ଟ୍ରିମ୍ ପିଲାଙ୍କର, ଆମର ବି ତାଙ୍କ ସହିତ ହେଲା, ତାଙ୍କ ସହିତ ବି ଆମର ବି ଜଏନିଂ ହେବା ପାଇଁ ସବୁ ସ୍କୁଲ ଡିଓ ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ଚାଲିଯାଇଛି ଅଲରେଡ଼ି। ନଭେମ୍ବର 15ରେ ଜଏନିଂ ହେବାର ଥିଲା। ଆଜିଠୁ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ପାଇଁ 5ଟାରୁ, ସନ୍ଧ୍ୟା 5ଟାରୁ ଆରମ୍ଭ ହେଇଯାଇଛି ପ୍ରକ୍ରିୟା। କାଲି ନୋଟିସ୍ ଆସିଲା, ଆମର ସବୁ ଠିକ୍ଠାକ୍ ଥିଲା। ଆମେ ବି ମାନେ ଆମକୁ କୁହାଗଲା ତୁମର ଆସୁଛି, ରେଜଲ୍ଟ ଆସୁଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଆସିଲା। ସାଂସ୍କ୍ରିଟକୁ କାଲି ହିଁ ରଖିଦେଲେ, ଆଜି ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ଆରମ୍ଭ କରିଦେଲେ।
ଯେତେବେଳେ ଜୀବନ ଆଉ ଭବିଷ୍ୟତ ଅନ୍ଧାର ହେଇଯାଉଛି, ସେତେବେଳେ ଅନ୍ଧାର ରାତିକୁ ଏମାନେ ଖାତିର କରୁନାହାନ୍ତି। କିନ୍ତୁ ଯେତେବେଳେ ସରକାର ଆପଣଙ୍କ କଥା ଶୁଣିବାକୁ ପଡ଼ିବ, ସେତେବେଳେ ଆପଣଙ୍କୁ ରାତି ଅନ୍ଧାର ହେବାକୁ ପଡ଼ିବ।
ଆମେ ଘରେ ପ୍ରତିଶ୍ରୁତି ଦେଇଛୁ, ଯେପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କେହି ବି ଏଇଠୁ ଯିବୁନି।
ଭୟ ଲାଗୁନି ଆପଣଙ୍କୁ? ମଶା ଡାଁସ ଏଠି କାମୁଡ଼ୁଛନ୍ତି, ଆପଣଙ୍କୁ ଭୟ ଲାଗୁନି?
ଆମ ଭବିଷ୍ୟତ ଅନ୍ଧାରେ ବସିଛି, ତାଠୁ ଆଉ ଭୟ କ'ଣ ଅଛି? ଆଉ ଯେଉଁଠି ଭବିଷ୍ୟତ ଅନ୍ଧାର ଅଛି ସେଇଠି ଆଉ ଏଇ ଭୟ କିଛି ନାହିଁ। ଥରେ ଆପଣ ଯାଇକି ଦେଖନ୍ତୁ। ଆମେ ବାପା ମାଆଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛୁ, ସେମାନେ ବି ଅନ୍ଧାରରେ ବସିକି ଭାବୁଥିବେ ଆମ ଛୁଆ କେମିତି ଅଛନ୍ତି। ତ ଆମେ ଯଦି ଅନ୍ଧାରରେ ଅଛୁ, ତାହେଲେ ଆମକୁ କାହିଁ ଡର ଲାଗିବ? ଡର ତାଙ୍କୁ ଲାଗିବା କଥା।
ଯେତେବେଳେ ସେଇମାନେ କୃତକାର୍ଯ୍ୟ ହୋଇସାରିଛନ୍ତି, ହାତରେ ଧରିଥାନ୍ତେ ନିଯୁକ୍ତି ପତ୍ର ଏବଂ ବିଭିନ୍ନ ହାଇସ୍କୁଲରେ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ାଇଥାନ୍ତେ, କିନ୍ତୁ ସେ ସବୁ କିଛି ସ୍ୱପ୍ନ ଛାରଖାର ହେଇଛି। ଆଶାରେ ଏବେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଦିନ ତମାମ ଆନ୍ଦୋଳନ କଲେ, ଥକି ଯାଇଥିବେ, ବିଳମ୍ବ ବିଶ୍ରାମ କରୁଛନ୍ତି, କିନ୍ତୁ ହୁଏତ ଏ ଥକାନଟା ଆପଣଙ୍କୁ ଲାଗୁନଥିବ ଯେତେବେଳେ ଆପଣଙ୍କ ଭବିଷ୍ୟତର କଥା ଉଠୁଛି।
ମେରିଟ୍ ଲିଷ୍ଟ ସମସ୍ତଙ୍କର ଗୋଟେ ପରେ ଗୋଟେ ଆସିଲା, ଆମର ଆସିଲାନି। ତାପରେ ବି ଆମେ ଧୈର୍ଯ୍ୟର ସହିତ ଗୋଟେ ଦିନ ଅପେକ୍ଷା କରିକି ଆସିକି ଏଠି
କେତେ ରାତି ଏଠି ବସିବେ ମ୍ୟାଡ଼ାମ୍?
ଯେପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ଆସିନାହିଁ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ।
କେବେ ଗ୍ରହଣୀୟ କି ଯେଉଁମାନେ ଭବିଷ୍ୟତ ଗଢ଼ିବା କଥା ସେମାନେ ଆଜି ରାଜରାସ୍ତାରେ ବସିବେ, ମଶା ଡାଉଁସରେ ବସିବେ, ଓଏସ୍ଏସ୍ସିର କର୍ମଚାରୀ ଯେଉଁମାନେ ତ୍ରୁଟି କରିଛନ୍ତି ସେମାନେ ଯାଇ ଘରେ ଶୋଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ହେଉଛନ୍ତି ଶିକ୍ଷକ। ଓଏସ୍ଏସ୍ସିକୁ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନେ ବି ହେଉଛନ୍ତି IAS OAS category officer. ଆମେ ରାତିରେ ଆସି ବସିଛୁ କି ରାତିରେ ଏଠି ଶୋଇଛୁ ଅନ୍ଧାରରେ, ଖୋଲା ଆକାଶ ତଳେ, କ'ଣ କେତେବେଳେ ହେବ ଜଣା ନାହିଁ, କ'ଣ ଦୁର୍ବିପାକ ପଡ଼ିବ। ସେମାନେ ଆମ ସମ୍ମୁଖରେ କେମିତି ଶାନ୍ତିରେ ଚାଲିଯାଇ, ଗାଡ଼ିରେ ଚାଲିଯାଇକି ରାତିରେ ଘରେ ଶୋଇପାରୁଛନ୍ତି? ପ୍ରଥମେ ଗୋଟେ ବାକି ସବୁ ଜିନିଷ ଛାଡ଼ି ଦିଅନ୍ତୁ, କ'ଣ ଠିକ୍ ଭୁଲ କ'ଣ ନ୍ୟାୟିକ ପ୍ରକ୍ରିୟା ଅଲଗା କଥା। ଗୋଟେ ମଣିଷ ପଣିଆ ଉପରୁ ଗୋଟେ ବିଶ୍ୱାସ ଉଠିଯାଇଛି, ଆଉ ସେଇ ବିଶ୍ୱାସ ଉଠେଇ ଦେଇଛି କିଏ? ନାଇଁ ଓଏସ୍ଏସ୍ସି। ଭୁଲ କରୁଛି କିଏ ପ୍ରୋବ୍ଲେମରେ? ସେ ଓଏସ୍ଏସ୍ସି। ଆମେ ହେଲୁ ଆଜ୍ଞା ଥାର୍ଡ଼ ପାର୍ଟି। ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି କୋର୍ଟରେ, ତାର ସଲ୍ୟୁସନ୍ କରିବାର ଦାୟିତ୍ୱ ହେଉଛି ଓଏସ୍ଏସ୍ସିର।
ନା କି କୌଣସି ଥାର୍ଡ଼ ପାର୍ଟିର। ଆମେ ପିଲାମାନଙ୍କର କାମ ହେଉଛି ପାଠ ପଢ଼ିବେ, ଚାକିରି ଖଣ୍ଡେ ପାଇବେ, ନିଜ ଭବିଷ୍ୟତ ଗଢ଼ିବେ, ନିଜ ପରିବାରର ସ୍ୱପ୍ନକୁ ପୂରଣ କରିବେ।
ଭୁଲ ଓଏସ୍ଏସ୍ରେ ଦଣ୍ଡିତ ହେଉଛନ୍ତି ଆପଣମାନେ।
ଏକ୍ଜାକ୍ଟଲି। ଆଉ ସେ OSSC ସେ ଭୁଲକୁ ସ୍ୱୀକାର କରିବାକୁ ବି ନାରାଜ।
ଏବଂ ନିଯୁକ୍ତି ପ୍ରକ୍ରିୟାରେ କେଉଁଠି ନା କେଉଁଠି OSSC ତ୍ରୁଟି କରୁଛି, କିନ୍ତୁ ଦଣ୍ଡିତ ହେଉଛନ୍ତି ଏଇମାନେ। ବଡ଼ ନଜର ଅଛି ସରକାର ଏଥିପ୍ରତି କେତେ ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି, OSSC ସବୁ ଅଳିଆ ହଟାଇ କେବେ ଏମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।